ଚିପକାନା ଚିପକାନା। ଭାଇ ଗଲା କି?
ହଁ, ଗଲେ ଗଲେ। ତ ଗୁଡ୍ ମର୍ଣ୍ଣିଂ କହିଲ। ଆଉ କୁଆଡ଼େ ଯାଇଥିଲ ସକାଳୁ? ସରି, ବିଷ୍ଣୁ ସୁଇମିଂ ପୁଲ୍ ଯାଇଥିଲ? ଅପା ଯାଇଥିଲା, ପହଁରି ଆସିଲ। ତ ମୋ ଭାଞ୍ଜି ସବୁବେଳେ ଗାଧେଇ ରେଡ଼ି ହେଇଯାଇଥାଉଛି ସକାଳୁ ସକାଳୁ। ଆଉ ତାଙ୍କର ଆଜି ଆଙ୍କ ହେଉଛି ବର୍ଥଡେ ଗାର୍ଲ। ଆଜି ମୋ କିଟୁର ବର୍ଥଡେ ଗାର୍ଲ। ଫ୍ରେଣ୍ଡସ୍, ଆପଣମାନେ ଢେର ସାରା ୱିଶ୍ କରିବେ ମୋ କିଟୁ। ବହୁତ ସବୁବେଳେ ଖୁସି ରହନ୍ତୁ ଆଉ ସବୁବେଳେ ଏମିତି ଭଲ ପାଠ ପଢ଼ନ୍ତୁ। ଚାଲ, ମୁଁ ଦଉଛି। ଆଁ ଟିକେ ଭାଇନାଙ୍କୁ ଚା।
ହଉ, ପାଗ ହେଲେ ହବ।
ଗେଲେଇଟା ବା, ବହୁତ ଗେଲିଟା କିଟୁ। ଚାଲ, ଆଜି ବନାଇଛି ସିମିଆ, ଓନ୍ଲି ସିମିଆ ଉପମା ବନାଇଛି। ଆଉ ତାଙ୍କ ପାଇଁ ନା ଆଜି ପରଠା ବନେଇ ଦେଇଥିଲି ଫ୍ରେଣ୍ଡସ୍, ଡାଲ ପରଠା। ତ ତାଙ୍କେ ଧରି ପଳେଇଲେ ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବା, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, କ'ଣ ହେଉଛି, ଏବେ ପିଲାମାନେ ସକାଳୁ ସକାଳୁ ମୋତେ ବହୁତ କାମ ଥାଉଛି। ସମସ୍ତେ ଆସିଛନ୍ତି ତ ବହୁତ ଜ୍ୟାଦା କାମ ଥାଉଛି। ସକାଳୁ ଉଠିଲେ ଝାଡ଼ୁ ପୋଛା, ଚାଏ, ଫିର୍ ବ୍ରେକଫାଷ୍ଟ, ଫିର୍ ଜାନ୍ ଅଫିସ୍ ଯାଉଛନ୍ତି, ତାଙ୍କ ପାଇଁ ଅଲଗରେ ବନେଇବାକୁ ପଡ଼ୁଛି। ପିଲାମାନେ ସମସ୍ତଙ୍କ ପାଇଁ ଘର ଖାଇବା ପାଇଁ ଅଲଗରେ ବ୍ରେକଫାଷ୍ଟ ବନେଇବା ପାଇଁ। ଜାନ୍ଙ୍କ ପାଇଁ ମୁଁ କ'ଣ କରୁଛି, ରୋଟି ସବଜି ବନେଇ ଦେଇଥାଉଛି। ରୋଟି ସବଜି ବନେଇ ଦେଇଥାଉଛି, ନହେଲେ କାଲି ଯଦି କ'ଣ ଭଲ ବନେଇଥିବି ହେଲେ ଷ୍ଟୋର୍ କରି ରଖିଦେଇଥାଉଛି, ଖାଲି ରୋଟି ବନେଇ ଦେଇଥାଉଛି। ଆଉ ଆଜି ଚନା ଡାଲର ପରାଠା ବନେଇଥିଲି, କାହିଁକିନା ପରଦିନ ଉପମା ତରକାରୀ କରିଥିଲି ଚନା ଡାଲା, ତ ବଏଲ୍ କରି ରଖିଥିଲି। ତାହିଁରେ ପିଆଜ, କୋତମ୍ବିରି, ଧନିଆ ପତ୍ର ସବୁ ପକେଇ, ଚାଟ୍ ମସଲା ପକେଇ ତାଙ୍କ ଦେଇ ଚନା ଡାଲର ପରାଠା ଦେଇଦେଇଛି, ଷ୍ଟଫିଂ ପରାଠା ଆଉ ଦହି ଦେଇଛି, ତାଙ୍କେ ପଳେଇଲେ। କାହିଁକିନା ସକାଳୁ ରୁଟି ସବଜି କରିବା ଆଉ ବ୍ରେକଫାଷ୍ଟ କରିବା ସବୁ ଯାହା ମୁସ୍କିଲ ହେଉଛି। ରୁଟି ସବଜି କଲାବେଳୁ ଆଉଥରେ, କାହିଁକିନା ଖରାବେଳୁ ଜଲ୍ଦି ବି ଖାଇ ପକାଉଛନ୍ତି ଜୋଇଁ ହେରିକା, ବା 12ଟା ଅଧେ ଘଣ୍ଟେ ବେଳୁ ତାଙ୍କେ ଖାଇ ପକାଇବେ। ତ ବାସ୍, ଏବେ ଆଜି ସକାଳୁ ସିମିଆ ଉପମା କରିଥିଲି ଆଉ ଜାନଙ୍କ ପାଇଁ ଡାଲ ପରାଠା କରିଥିଲି। ତ ସିମିଆ ଉପମା ସମସ୍ତେ ସକାଳୁ ଖାଇଲେ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏତେ ବ୍ଲଗ୍ରେ ନା ପିଲାମାନେ ବି ଆସିବାକୁ ଏତେ ଇଣ୍ଟରେଷ୍ଟ ନଥାଉଛନ୍ତି ତ ସେ କ୍ୟାମେରା ସାମ୍ନାରେ, ତ ଟିକେ ନିକେ ହେବ ବୋଇଲେ ମୁଁ ଟିକେ ସୁଟ୍ କରିଥାଉଛି। ଆଉ ଏବେ ସମସ୍ତେ ଖାଇଲେଣି, ମମି ଖାଇ ବସିଛନ୍ତି, କିନ୍ତୁ ମୁଁ ବ୍ଲଗ୍ ଏତେ କରୁନି। ଆଉ ମୁଁ ଅଫିସର କାମ ଷ୍ଟାର୍ଟ କରିଦେଉଛି, ତାପରେ ମୁଁ ଯାଇ ରୋଷେଇ କରୁଛି। ଟିକେ ଟାଇମ୍ ପରେ ରୋଷେଇ କରୁଛି। ଆଉ ଆସୁଛନ୍ତି ବୋଇଲେ ଟିକେ ତ ଟାଇମ୍ ଦେବାକୁ ପଡ଼ୁଛି। ତ ମୁଁ ଏବେ ଯାଉଛି ଜଳଖିଆ କରିବି। ଆଜି ଉପମା ବନେଇଥିଲି, ସିମିଆ ବନେଇଥିଲି। ମୋ ସାନ ଭାଣିଜୀ କହିଲେ, "ମାମି, ଆଜି ସିମିଆ ଖାଇବି।" ତ ସିମିଆକୁ ଭେଜିଟେବୁଲ୍ ପକେଇକି ଖାଲି ସିମିଆର ଉପମା ବନେଇ ଦେଇଥିଲି। ଆଉ ବାସ୍, ତାଙ୍କେ ସମସ୍ତେ ଖାଇଲେ, ଚାଏ, ବିସ୍କେଟ୍, ଟୋଷ୍ଟ ଏସବୁ ଜିନିଷ ଖାଇଲେ। ଆଉ ଏବେ ସମସ୍ତେ ତରଭୁଜ କାଟିଲି ଆଉ ଆପେଲ୍ କାଟିଲି, ତ ତାଙ୍କେ ସବୁ ସେ ଯାହା ଫ୍ରୁଟ୍ ଏରା କଟ୍ କରିକି ଖାଇଲେ। ଆଉ ଫ୍ରେଣ୍ଡସ୍, ମୋର ଏଠି ଅଫିସର କାମ ଚାଲିଛି। ମୁଁ ଏଠି ଆଣିଛି ଏଠି ମୋ ପାଇଁ ଟିକେ ଉପମା ଟିକେ ଆଉ ଗୋଟେ ଟିକେ ଚାଏ। ତ ବାସ୍, ମୁଁ ଖାଇବି ଆଉ କାମ କରିବି। ଫ୍ରେଣ୍ଡସ୍, ଆଜି ବସିଛି ଭାତ ଆଉ ଏଠି ବସିଛି କ'ଣ ଯେ ଭେଣ୍ଡି ବସିଛି, ଭେଣ୍ଡି ଆଳୁ ତରକାରୀ, ଏ ତରକାରୀ ନାହିଁ, ଏପଟେ ଭଜା ବସେଇଛି, ଭେଣ୍ଡି ଆଳୁ। ମମି ପଇଡ଼ କାଟୁଛନ୍ତି। ପଇଡ଼ ସକାଳେ ଖାଇଥିଲେ ନା, ତ ଏଇଟାରେ କିଛି ପାଣି ବାହାରିଲାନି, ନଡ଼ିଆ ଆଗା ବାହାରିଛି। ପଇଡ଼ ଟିକେ ଏତିକି ପାଣି ବାହାରିଥିଲା। ତ ଫ୍ରେଣ୍ଡସ୍, ଏଠି ମୁଁ ଲଞ୍ଚ ପ୍ରିପେୟାର କରୁଛି। ଲଞ୍ଚରେ ଆଜି କିଛି ନାହିଁ, ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଆଉ ଏଠି ଆଳୁ, ବାଇଗଣ, ଫୁଲକୋବି ଆଉ ମୁନିକା ଆଉ ଚିଙ୍ଗୁଡ଼ି ଶୁଖୁଆ ମୋ ଶାଶୁ ମା ଏଠି ସାଫ୍ କରୁଛନ୍ତି। ସେ ସବୁ ମିଶେଇକି ତରକାରୀ କରି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କହିବେ କି ପିଲାର ଜନ୍ମଦିନରେ କ'ଣ ବନେଇ ନାହାନ୍ତି। ତ ମୁଁ ତ ସବୁବେଳେ ବନେଇବା ଚେଷ୍ଟା କରୁଛି, କିନ୍ତୁ ମମି କହିଲେ ଆଜି କିଛି ବନାନା, କାଲି ବହୁତ ସାରା ଜିନିଷ ବନା ହେଇଥିଲା। ତ ମମିଙ୍କୁ ଏବେ ମମି ଅଛନ୍ତି ହେଲେ ମମିଙ୍କ ହିସାବରେ ହିଁ ଚଳିବାକୁ ପଡ଼ିବ। ତ ମମି କହିଲେ, ନାଇଁ, ଆଜି ଚିଙ୍ଗୁଡ଼ି ଶୁଖୁଆ ଅଛି ଆଉ ଟିକେ ସମସ୍ତେ ଚିଙ୍ଗୁଡ଼ି ଶୁଖୁଆ ଖାଇବାକୁ ଇଚ୍ଛା, ତ ବନେଇ ଦିଅ ବୋଲି। ମମି କହିଲେ, ହଁ, ଠିକ୍ ଅଛି, ମୁଁ ବନେଇ ଦେଉଛି। ତ ମମି ଯାହା କହିଲେ ସେ ଜିନିଷ ବି ବନେଇଲି। ଆଉ ପିଲାମାନଙ୍କ ପାଇଁ ଭାତ, ଡାଲି, ପାପଡ଼, ଭେଣ୍ଡି ଆଳୁ ଭଜା, ଆଉ ସମସ୍ତଙ୍କ ପାଇଁ ସେ ଫୁଲକୋବି, ଆଳୁ, ବାଇଗଣ ସବୁ ମିଶାମିଶି ଚିଙ୍ଗୁଡ଼ି ପକାଇ ତରକାରୀ କରିଥିଲି। ଆଉ ମୁଁ ମମିଙ୍କୁ କହିଥିଲି କି କିଟୁର ଆଜି ଜନ୍ମଦିନ ଥିଲା, ତ କ'ଣ ତେଲରେ ଫ୍ରାଏ କରିବି, ମାନେ କ'ଣ ଟିକେ ବନେଇବି ବୋଲିକି। କିନ୍ତୁ ସମସ୍ତେ ମନା କଲେ, ଖରାବେଳକୁ ଖାଉନୁ, କାହିଁକିନା ରାତିକି ସମସ୍ତେ ହୋଟେଲକୁ ଯିବେ ଖାଇବାକୁ, ଡିନରରେ ଖାଇବାକୁ ଯିବେ। ଆଉ ଯେଉଁଟା ବି ହେବ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ ଡିନରର ପ୍ଲାନିଂ କ'ଣ ଅଛି। ତ ବାସ୍, ଇଏ ଥିଲା ସିମ୍ପଲ୍ ଲଞ୍ଚ ଆମର। ଫ୍ରେଣ୍ଡସ୍, କିଟୁ ବଇଚେ, ଖାଇକିରି ବଇଚ ନା, ବ୍ରେକଫାଷ୍ଟ କଲ ନା? ହଁ, ତ ସିମିଆ ଖାଇଲେ ବସଛେ। ଆଉ ମୁଁ ଏପଟେ ଫ୍ରେଣ୍ଡସ୍ ରୋଷେଇ ବସେଇଛି ଆକ୍ଚୁଆଲି। ଆଉ ଏଠି ଆମର ହେଇଗଲା ଭେଣ୍ଡି ଆଳୁ ଭଜା। ଆଉ ଏପଟେ ବସିଛି ଫ୍ରେଣ୍ଡସ୍, କ'ଣ ଜାଣିଛନ୍ତି ନା, ଚିଙ୍ଗୁଡ଼ି ଆଳୁ ଫୁଲକୋବି। ମମି କହିଥିଲେ ଚିଙ୍ଗୁଡ଼ି କରିବାକୁ, ତ ଚିଙ୍ଗୁଡ଼ି ଆଳୁ ଆଉ ଫୁଲକୋବି ଆଉ କ'ଣ ଯେ ଫ୍ରେଣ୍ଡସ୍ ମୁନିକା ସବୁ ପକେଇକି ମମି କହିଲେ ଆଜି ତରକାରୀ କରୁ। ମୁଁ କହିଲି ଠିକ୍ ଅଛି। ତ ଗରମ ପାଣି ଆଇରେ ଟିକେ ଟାଇମ୍ ପରେ ଆଗା ଦେବି। ଏ ତରକାରୀ ଆମର ହେଇଗଲା। ଆଉ ଭାତ ଆଉ ଏଇଟା ଡାଲି ଆଉ ପାପଡ଼।
ତ ଫ୍ରେଣ୍ଡସ୍, ମମି ପାଇଁ ନା ଏଇଠି ଗୋଟେ କ୍ୟୁଟ୍ ଗୋଟେ ଶାବଳା ଶୁଖା ଭଜା ବସେଇଛି। ଆଉ ଅପା ପାଇଁ ଗୋଟେ ନେଇଦିଅ ଏଇଟା। ଅପା, ଏଇଟା ଅପା ପାଇଁ ନେଇଦିଅ, ଯାଅ। ଆଉ ଏଇଟା ମମି ପାଇଁ ନେଇଦିଅ। ବୋଉ, ତମେ ଖାଇବା ଆଉ ଗୋଟେ ନିଅ, ଏଇଟା ନିଅ, ନିଅ। ଏ କିଟୁ, ଏ ବର୍ଥଡେ ଗାର୍ଲ, ଖାଇବା ଚାଲ, ଚାଲ ଚାଲ, ଖାଇବା ଚାଲ।
ସେତେ ବଡ଼ କୁଟୁ କୁଟି ଆଣିଦେଲେ।
ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ସମସ୍ତେ ଖାଇଲେ। ତାପରେ ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଜାନ୍ ଅଫିସରୁ ପଳେଇ ଆସିଲେ, କାହିଁକିନା ଭାଣିଜୀର ଜନ୍ମଦିନ ହେଉଛି। ତ ତାଙ୍କେ ଆସିଲା ବେଳୁ ତାଙ୍କ ଭାଣିଜୀକୁ ବହୁତ ସାରା କେକ୍ର ଫଟୋ ପଠେଇଲେ ଆଉ କେକ୍ ସପ୍ରୁ ଯାଇକି କେକ୍ ଆଣିଥିଲେ, ତାଙ୍କ ପସନ୍ଦର କେକ୍ ଧରିକରି ଆସିଲେ। ଆଉ ଆସିଲା ପରେ ଏଠି ହ୍ୟାପି ବର୍ଥଡେ ଲେଖା ହେବାର ସେ ଜିନିଷ ସବୁ ଆଣିଥିଲେ। ତ ତାଙ୍କେ ଏବେ ଭାଇ ଭଉଣୀ ଯା ମିଶିକିରି ସେଠି ଦିବାରେ କଣ୍ଟା ବାଡ଼େଇ ଲଗାଉଛନ୍ତି, କାହିଁକିନା ଫ୍ରେଣ୍ଡସ୍, ଆମମାନେ ନୂଆ ଘରୁ ଆସିଲା ପରେ ବର୍ଥଡେ ତ ହେଲେ ଛୋଟ ପିଲାମାନେ ଥିଲେ ଏସବୁ ଲଗେଇଲେ ଭଲ ଲାଗୁଛି, କିନ୍ତୁ ତାଙ୍କ ଛୋଟ ପିଲା ତ ତାଙ୍କୁ ଖୁସି ଲାଗିବ ବୋଲି ତାଙ୍କ ମାମା ଧରିକି ଆସିଥିଲେ ବହିରେ ଲଗେଇବା ପାଇଁ ବୋଲିକିରି। ବାସ୍, ଟିକେ ଟିକେ ଯେଉଁ ବି ଅଛି ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଆମେ ସମସ୍ତେ ଏବେ ରେଡ଼ି ହେଇଯିବୁ। ରେଡ଼ି ହେଲା ପରେ କେକ୍ କଟ୍ କରିବୁ। କେକ୍ କଟ୍ କରିସାରିଲା ପରେ ଆମେ ସମସ୍ତେ ହୋଟେଲକୁ ଖାଇବାକୁ ଯିବୁ। କ୍ୟୁଟ୍ ନା? ଏ ମାମା ହେଲ୍ଦି ଆଣିଛନ୍ତି ଆଉ ଚକୋଲେଟ୍ କେକ୍ ତମର ଫେଭରାଇଟ୍ ଆଉ।
କାଇଁ ବର୍ଥଡେ ଗାର୍ଲ, ହାଇ କଲୁ।
ଆରେ, ଏଇଟା ନେଇଯା।
ମତେ ଲାଗୁଛି ବର୍ଥଡେ ଗର୍ଲ ଆଉ ସମସ୍ତେ ବର୍ଥଡେ ଗର୍ଲ ବି ବ୍ୟସ୍ତ ହେଇଛି। ହାତ ପୋଛି।
କେକ୍ କେତେବେଳୁ ରଖା ହେଇଛି, ମାତ୍ର ତାର ସେଲ୍ଫି ନେବାକୁ ଲାଗିଛି ବର୍ଥଡେ ଗାର୍ଲର।
ବାଏ।
ହଉ। କେତେ ମାମା କ୍ୟାମେରାମ୍ୟାନ୍ ବନେଇଦବା ତାର ରିଟାୟାର୍ଡ ହେଲା ପରେ।
କିସ ବିଜାର ହେଲା ଆଜି?
ରିଟାୟାର୍ଡ।
ରିଟାୟାର୍ଡ ହେଲା ପରେ।
ହଁ, କ୍ୟାମେରାମ୍ୟାନ୍। ଆମେ
Happy birthday. Happy birthday, dear Ayushi. Happy birthday.
I ବାଲା କିଟୁ, ଆଇ ଦେଖ କେତେ ହ୍ୟାପି ଦିୱାଲି କହିସାରିଲାଣି। ପାପା ମମି ଖିଲେ ଦିଅ।
ଫାର୍ଷ୍ଟ ପାପା ଖିଲେ। ହଁ, ସେତିକି ପାପା ଖାଇବେ। ରୁହ, ତମ ଫଟୋ ଉଠୁଛି, ଆମେ କେକ୍ ଆଗ ଶୁଣୁ।
ହଁ ବା, ହଁ, ହଉ ହଉ।
ବାବା।
କ୍ୟୁଟଟା। ହଁ। ଦିଦି ବି ସେୟାର କର, ଦିଦି ସାଥିରେ ବି।
ଏତିକି ଲଗାଉଛି
ବୋଉ ଏମିତି ଖିଲେଇବାକୁ ଥାଉଛି।
ମାମା, thank you. ଧର ଧର, ସେତିକି ନାହିଁ, ସେତିକି ନାହିଁ।
କିଟୁ, ଆଇ ଦେଖ କେତେ ହ୍ୟାପି ଦିୱାଲି ହେଲେ କହିସାରିଲାଣି ତମେ ୟୁଜ୍ କରିବେ। ପାପା ମମି ଖିଲେଇ ଦିଅ।
ଫାର୍ଷ୍ଟ ପାପା ଖିଲେ। ହଁ, ସେତିକି ପାପା ଖାଇବେ। ରୁହ, ତମ ଫଟୋ ଉଠୁଛି, ଆମେ କେକ୍ ଆଗ ଶୁଣୁ।
ଦିଦି ବି ସେୟାର କର, ଦିଦି ସାଥିରେ ବି। ବୋଉ ଏମିତି ଖିଲେଇବାକୁ ଥାଉଛି।
ମାମା, thank you. ଧର ଧର, ସେତିକି।
ଚକଲେଟ୍ ଦରକାର ତ।
ସିଏ ଖାଇଲା।
ବହୁତ ଡର।
ଚକଲେଟ୍ ଆଇଲେ ସିଏ ଖାଇଲା।
I ଖିଲେଇ ଦଉନ, ଖିଲେଇ ଦେଲେ।
ଏ ଚକଲେଟ୍ ଆଇଲା, ଫାଷ୍ଟ ସିଏ ଖାଇଦେଲା।
ହଁ, ଥା ଥା ଥା, ଫଟୋ।
ଆଉ ଗଲା ମାମା କହିଲା ଚାରି ସାଇଡରେ ଚକୋଲେଟ୍ ନାଗିଦିଅ। ହଁ, ଚାରି ସାଇଡରେ ଚକୋଲେଟ୍ ନାଗିଦିଅ।
ଆରେ ମତେ ଖିଲା ଫଟୋ ଉଠ।
ହଁ, ଫଟୋ।
ସାଇଡ ଯାଅ।
ଏଇଠୁ ଫଟୋ ଆଇଲେ ସବୁ ଜାଗାର।
ତମେ ଖିଲ।
ଚକଲେଟ୍ ଅଛି।
ଏଇଟା ଦରକାର ଥିଲା।
ସିଏ ଖାଇଦେଲା।
ବହୁତ
ଆଇଁଗି ଦେ, ଆଇଁଗି ଦେ।
I ଖିଲେଇ ଦଉନ, ଖିଲେଇ ଦେଲେ ନା। ଓକେ। ଆଉ ଗଲା ମାମା କହିଥିଲା ଚାରି ସାଇଡରେ ଚକୋଲେଟ ଲାଗିଥିବ।
କହିଲା କି?
ହଁ, ଚାରି ସାଇଡରେ ଚକୋଲେଟ ଲାଗିଥିବ। ଆଦି ହଁ, ଫଟୋ କାଢ ଯା।
ତାକେ ସିଆଡ଼େ ଦେଖୁଛି।
ତ ହଁ, କେତେ କ୍ୟୁଟଟା ଦେଖିଲ ନା? ନିଜେ ସମସ୍ତେ କହୁଛି ଏମିତି ଫଟୋ କାଢିବାକୁ ନୋଡ଼ା। ଆମ ଘରୁ ସିଏ ଏକା ଜାଦା ଆକ୍ଟିଭ ଅଛି।
ସୋ ଫ୍ରେଣ୍ଡ, ସେଠି ଆମେ ସମସ୍ତେ କେକ୍ କଟ୍ କଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ଆଉ ମୋ ସାନ ଭାଣିଜୀର କଥା ଶୁଣି ସମସ୍ତେ ହସୁଥିଲୁ। ଆଉ ଏଠି ସବୁବେଳେ ଆଈ ନାତୁଣୀର ସବୁବେଳେ ଥଟ୍ଟା ମଜା ଲାଗିଥାଉଛନ୍ତି। ଆଉ ସମସ୍ତେ ଏଠି କେକ୍ କଟ୍ କରିସାରିଲା ପରେ ଆମେ ଏବେ ଯିବୁ ଖାଇବାକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆମର ଘର ପାଖରେ ଆଗ ହୋଟେଲ ଥିଲା, ତ ସେ ପାଖକୁ ଆସିଗଲୁ ଆଉ ଏଠି ଆମେ ଖାଇ ବସିଛୁ। ଡିନର ଖାଇଲା ପରେ ଆମେ ଘରକୁ ଯିବୁ। ବାସ୍, ମୁଁ ଏଠି ବ୍ଲଗ୍ଟା ଏଣ୍ଡିଙ୍ଗ କରିବାକୁ ଚାହୁଁଛି, କାହିଁକିନା ଆଜିର ଯେଉଁ ବି ଛୋଟିଆ ବ୍ଲଗ୍ ଥାଉଛି ଆପଣମାନଙ୍କୁ ଡେଲି ଲାଇଫ୍ର ସେ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ଆଉ ବାସ୍, ବହୁତ ଖୁସି ଲାଗିଲା, କେତେ ଦିନ ପରେ ଭାଣିଜୀର ବର୍ଥଡେ ସେଲିବ୍ରେଟ୍ କରିବାକୁ ମିଳିଲା। ଆସିଛନ୍ତି ବୋଲି ଏଠି ସେଲିବ୍ରେଟ୍ କଲୁ ଆଉ ବହୁତ ଖୁସି ବି ଲାଗିଲା। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.